ସୋନପୁରରେ ଭୀମ ଆର୍ମି ଏବଂ ଏଲଡିଏ ନିଜର ସମ୍ବିଧାନ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମ୍ୟୁନିସିପାଲିଟିରେ 101 ଜଣ ସଫେଇ କର୍ମଚାରୀଙ୍କୁ ବିନା କାରଣରେ, ବିନା ନୋଟିସରେ ଅନେକ ଦିନ ଧରି ଛଟେଇ କରିଦେଇଥିଲେ। ଏହି ଖବର ଶୁଣି ଭୀମ ଆର୍ମି ଭାରତ ଏକତା ମିଶନ ତା 22/2/2023 ରିଖରେ ଭୀମ ଆର୍ମି ତରଫରୁ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ସୋନପୁର ପୋଲିସ 27 ଜଣ ଭୀମ ଆର୍ମିର କର୍ମକର୍ତ୍ତାଙ୍କୁ ଆରେଷ୍ଟ କରିନେଇଥିଲେ। ତା 23/2/2023 ଦିନ ସକାଳୁ ଭୀମ ଆର୍ମି ଏବଂ ଏଲଡିଏ ଜେଲ୍ ଭରୋ ଆନ୍ଦୋଳନ ଆରମ୍ଭ କରିଥିଲେ। ଶେଷରେ ରାତି 7ଟା ବାଜି 30 ମିନିଟରେ ସମସ୍ତ କର୍ମକର୍ତ୍ତାଙ୍କୁ ଛଡ଼ାଯାଇଥିଲା ଏବଂ 101 ଜଣ ସଫେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିଥିଲା। ଏଥିରେ ଭୀମ ଆର୍ମି ଚିଫ୍ ଧୀମାନ ଲଙ୍କେଶ ରାବଣ ଏବଂ ଏଲଡିଏ ଚିଫ୍ ବଲାଙ୍ଗୀର ଧୀମାନ ଲବସୁନାଙ୍କୁ ସୋନପୁରବାସୀ ଧନ୍ୟବାଦ ଜଣାଇଥିଲେ। ଏଠି ଜଣାପଡ଼େ, ନିଜର ଅଧିକାର ମାଗିଲେ ମିଳେ ନାହିଁ, ଛଡ଼େଇବାକୁ ପଡ଼େ। ଚନ୍ଦ୍ରକାନ୍ତି ବୌଦ୍ଧ, ଚନ୍ଦ୍ରକାନ୍ତି ମିଡ଼ିଆ।
ଆପଣଙ୍କ ଟ୍ରିଟମେଣ୍ଟ କରବାନି as a citizen of India, ଆପଣ as a officer, what should be your responsibility towards the public? ଆପଣ ସର୍ଭିସ କୋଡ୍ ଅଫ୍ କଣ୍ଡକ୍ଟ नहीं ଜାଣି କି? ଆପଣ ପୁରା ଜାଣିଛୁ, ଆପଣ ଜାଣିବେ ବେଲେ ପୁରା ଜାଣିଛୁ। ହ୍ୟୁମାନ୍ ରାଇଟ୍ସର ଆପଣ ଇକ୍ୱାଲିଟି ମେଣ୍ଟେନ୍ ହଉଛି, କାଣା ଇକ୍ୱାଲିଟି ମେଣ୍ଟେନ୍ କଲେ? ଆପଣ ହ୍ୟୁମାନ୍ ରାଇଟ୍ସର ଭାয়োଲେସନ୍ नहीं କରବାର।
ମୁଇଁ ପାଖେ ନାଇଁ।
ଏ ବାବୁ, ମୋର ଇନେ ଫିଲ୍ମ नहीं ଦେଖା, ମୁଇଁ ଫିଲ୍ମ ସୁଟିଂ नहीं କରବାର।
1 ତାରିଖରୁ ସୋନପୁର ମ୍ୟୁନିସିପାଲିଟି ବେଆଇନ ଭାବରେ 101 ସଫେଇ କର୍ମଚାରୀଙ୍କୁ, ଯେନ୍ମାନେ କି 14 ବର୍ଷ ହେଲାନ ଖଟିଥିଲେ, ଇ ମ୍ୟୁନିସିପାଲିଟିକେ, ସୋନପୁରକେ ସହର ନାଲି ନର୍ଦ୍ଦମାକେ ସଫା କରିଥିଲେ, ସେମାନଙ୍କୁ ବିନା ନୋଟିସରେ 101 ସଫେଇ କର୍ମଚାରୀଙ୍କୁ ଖେଦିଦେଲା। ତାରପରେ ଯେତେବେଳେ ଏମାନେ କାହିଁକି ଖେଦିଲୁ ବୋଇଲେ, ଏମାନେ କହିଲା ପରେ ନାଇଁ, ଏଇଟା ଆମର ମନେ ଆମେ ଖେଦି ନେମୁ ବୋଲିକିରି ଇଓ ଯେନ୍ ପ୍ରକାର ଜାତିଆଣ ଭାଷାରେ ତାକୁ ଗଣା ଘାସି ବୋଲିକିରି ଖେଦି ନେଲେ। ଆଉ ତାର ଦାବିରେ ଏମାନେ ଫେବୃଆରୀ 1 ତାରିଖରୁ ଆନ୍ଦୋଳନରେ ବସିଛନ୍, କିନ୍ତୁ ସୋନପୁର ପ୍ରଶାସନ ଚୁପ୍, ମ୍ୟୁନିସିପାଲିଟି ଚୁପ୍, ସମସ୍ତେ ଚୁପ୍ ଅଛନ୍। ତାପରେ ଜିଲ୍ଲାପାଳଙ୍କୁ ପାଖେ ବି ଯାଇଥିଲୁ, ଏଡିଏମ୍ କହିଲେ ବି ଆମକୁ କି ଆମେ କର୍ମୁ, ତାକୁ ଆଉ ଥରେ କାମରେ ଲଗାମୁ ବୋଇଲେ, କିନ୍ତୁ ଆଉ ଥରେ କାମରେ ନାଇଁ ଲଗାଲେ ଏବଂ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ତାପରେ ଗାଳି ଗୁଲଜ କରିକିରି ଥାନାରେ ଏଫଆଇଆର ବି ଦିଆଗଲା, କିନ୍ତୁ ଏଫଆଇଆର ନା ଶୁଣିଲେ ଆଇଆଇସି। ତାପରେ ଆନ୍ଦୋଳନ ଦିନେ ଏଫଆଇଆର ରେଜିଷ୍ଟ୍ରେସନ କରାଗଲା, କିନ୍ତୁ ଆଜି ତ ଏଟ୍ରୋସିଟି ଆକ୍ଟ ଲାଗଲା ପରେ ବି ଇଓ ଆରେଷ୍ଟ ନା କରବାର। କିନ୍ତୁ ଆଜି ଆମେ ବନ୍ଦର ଡାକରା ଦେଇଥିଲୁ, କିନ୍ତୁ।